ମା…କୁସ୍ତି ମୋ ଠାରୁ ଜିତିଗଲା, ମୁଁ ହାରିଗଲି। କ୍ଷମା କରିବ, ଆପଣଙ୍କ ସ୍ୱପ୍ନ, ମୋର ସାହସ ସବୁ ଭାଙ୍ଗିଯାଇଛି। ମୋର ଆଉ ଅଧିକ ଶକ୍ତି ନାହିଁ। ବିଦାୟ କୁସ୍ତି..ଅଲବିଦା।
ଦର୍ଶକ ବନ୍ଧୁ, ଏହା ହେଉଛି ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କ ସଦ୍ୟ ଟ୍ୱିଟ୍, ଯାହାକୁ ଦେଖି ପୁଣି ସମସ୍ତଙ୍କୁ ଝଟକା ଲାଗିଛି। ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ୍ ପଡ଼ିବା ପରେ କୁସ୍ତିରୁ ଅବସର ଘୋଷଣା କରିଛନ୍ତି ଭିନେଶ। ନିଜ ଏକ୍ସ ଆକାଉଣ୍ଟରେ ସେ ଏଭଳି ଏକ ଭାବବିହ୍ୱଳ ପୋଷ୍ଟ କରି 2001ରୁ 2024ର ନିଜ କୁସ୍ତି କ୍ୟାରିୟରକୁ ଅଲବିଦା କହିଛନ୍ତି। ଦୁଇ ଦୁଇ ଥର ଅଲିମ୍ପିକ୍ସ ବିଫଳତା ପରେ ଏଥର 50 କେଜି ବର୍ଗ କୁସ୍ତିରେ ଖେଳୁଥିଲେ ଭିନେଶ। ତିନି ତିନିଟି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜିତିବା ପରେ ସେ ଭାରତ ପାଇଁ ରୌପ୍ୟ ନିଶ୍ଚିତ କରିସାରିଥିଲେ। ମାତ୍ର ଗୋଟିଏ ଲଢ଼େଇ ଜିତି ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିବାର ସୁବର୍ଣ୍ଣ ସୁଯୋଗ ଥିଲା ତାଙ୍କ ପାଖରେ। ହେଲେ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଭାଙ୍ଗିଗଲା ସବୁ ଆଶା, ଧୂଳିସାତ ହୋଇଗଲା ସବୁ ସ୍ୱପ୍ନ। ଫାଇନାଲ ମ୍ୟାଚ୍ ପୂର୍ବରୁ ଆଉଟ୍ ହୋଇଗଲେ ଭିନେଶ ଫୋଗଟ। ଏଭଳି ଏକ ବିବାଦୀୟ ନିଷ୍ପତ୍ତିରେ ଭାଙ୍ଗି ଯାଇଥିଲା ଭିନେଶ ଓ କୋଟି କୋଟି ଭାରତୀୟଙ୍କ ହୃଦୟ। ହେଲେ ଏବେ ଭିନେଶ କୁସ୍ତିରୁ ଅବସର ଘୋଷଣା କରିଥିବା ଶୁଣି ହତବାକ ହୋଇଯାଇଛନ୍ତି ସମସ୍ତେ। ତେବେ କୁସ୍ତି ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ନାଁ ସୃଷ୍ଟି କରିଥିବା ଭିନେଶ ଫୋଗଟ ହରିୟାଣାର ଭିୱାନୀରେ 25 ଅଗଷ୍ଟ 1994ରେ ଜନ୍ମଗ୍ରହଣ କରିଥିଲେ। ଭିନେଶଙ୍କ ପରିବାର ଆରମ୍ଭରୁ କୁସ୍ତି ସହ ଜଡ଼ିତ ଥିଲା। ତାଙ୍କ ଦାଦା ମହାବୀର ସିଂ ଫୋଗଟ ମଧ୍ୟ ଜଣେ ଜଣାଶୁଣା କୁସ୍ତି ପ୍ରଶିକ୍ଷକ। ତେଣୁ ପିଲାଟି ଦିନୁ ଭିନେଶଙ୍କ ମଧ୍ୟ କୁସ୍ତି ପ୍ରତି ଆଗ୍ରହ ବଢ଼ିଥିଲା ଏବଂ ସେ ତାଙ୍କ ଦାଦାଙ୍କଠାରୁ କୁସ୍ତିର କୌଶଳ ଶିଖିବାକୁ ଲାଗିଥିଲେ। କୁସ୍ତିରେ ନିଜ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ଅନେକ ରେକର୍ଡ ସୃଷ୍ଟି କରିଚାଲିଥିଲେ ଭିନେଶ ଫୋଗଟ। ସେ 2016, 17 ଓ 18 କମନୱେଲ୍ଥ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଯଦିଓ 2016 ରିଓ ଅଲିମ୍ପିକ୍ସରେ ଆଣ୍ଠୁରେ ଗଭୀର ଆଘାତ କାରଣରୁ ସେ ଅନେକ ମାସ ଖେଳରୁ ଦୂରେଇ ରହିଥିଲେ, କିନ୍ତୁ ସେ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିଥିଲେ। 2018 ମସିହାରେ ସେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। 2019ରେ ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ବିଜେତା ହୋଇଥିଲେ ଭିନେଶ। ସେହିପରି ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ଦୁଇଥର ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭିନେଶ ଫୋଗଟ। ତେବେ ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଏକ ବିବାଦୀୟ ନିଷ୍ପତ୍ତି ଭିନେଶଙ୍କ ସ୍ୱର୍ଣ୍ଣ ଜିତିବା ସ୍ୱପ୍ନକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଥିଲା। ସେ ଭାଙ୍ଗି ପଡ଼ିଥିଲେ। ଫଳରେ କୁସ୍ତିକୁ ଦୁଃଖଦ ବିଦାୟ ଦେଇଛନ୍ତି ଭିନେଶ ଫୋଗଟ। Report, OTV.